ତ ଫ୍ରେଣ୍ଡସ୍, ଆପଣ ରଣବୀର କାପୁରଙ୍କ ଶମଶେରା, ଯାହାକୁ ଲୋକମାନେ ଏମିତିକା ଅବସ୍ଥା କରିଥିଲେ କି 150 କୋଟି ବଜେଟ୍ ବାଲା ଫିଲ୍ମ ରିଲିଜ୍ ହେବାର ପ୍ରଥମ 3 ଦିନରେ କେବଳ 31 କୋଟି ଇନକମ୍ କରିପାରିଥିଲା। ପରନ୍ତୁ ଲୋକମାନେ ରଣବୀରଙ୍କ ବ୍ୟାଣ୍ଡ କାହିଁକି ବଜାଇଥିଲେ? ହଁ, ବ୍ୟାଣ୍ଡ ବାଜିବାରୁ ମନେ ପଡ଼ିଲା କି କ'ଣ ଆପଣଙ୍କୁ ଜଣାଅଛି କି ଲୋକମାନେ ବଲିଉଡ଼ର ପରଫେକ୍ସନିଷ୍ଟ ଅମୀର ଖାନଙ୍କ ପଛରେ ବାଇ #ଲାଲସିଂ ଚାଡ୍ଡାକୁ ନେଇକି କାହିଁକି ପଡ଼ିଛନ୍ତି? କିନ୍ତୁ ୟାର ଦାୟୀ କେବଳ ନିଜେ ଅମୀର ଖାନ। ସୋସିଆଲ ମିଡ଼ିଆରେ ନିଜର ପୁରୁଣା ଇଣ୍ଟରଭ୍ୟୁଜ୍ ଓ ପୋଷ୍ଟ ଭାଇରାଲ ହେଉଛି।
Kiran and I have lived all our lives in India. For the first time, Kiran says, "Should we move out of India?" Now,
ଯେଉଁଠି ସେ ଇଣ୍ଡିଆରେ ସେନ୍ସ ଅଫ୍ ହ୍ୟୁମର ଓ ତାଙ୍କ ପତ୍ନୀଙ୍କ ସହିତ ଇଣ୍ଡିଆ ଛାଡ଼ିକି ଯିବାର କଥା ଡିସ୍କସନ୍ କରୁଥିଲେ ଏବଂ ତାଙ୍କ ଫିଲ୍ମ ପିକେକୁ ତ ଲୋକମାନେ ଆଣ୍ଟି ହିନ୍ଦୁ କହିକି ଘୋଷଣା କରିଛନ୍ତି। ଏହି କାରଣରୁ 11 ଅଗଷ୍ଟରେ ରିଲିଜ୍ ହେବା ପୂର୍ବରୁ ଫିଲ୍ମ ନ ଦେଖିକି ଲୋକମାନେ ମୁଭି ଫିଲ୍ମ ବାଇକଟ୍ କରିବାର ମୁଦ୍ଦା ଉଠାଇଥିଲେ। କେବଳ ଲାଲ ସିଂ ଚଡ୍ଡା ନୁହେଁ, 11 ଅଗଷ୍ଟରେ ରିଲିଜ୍ ହେଇଥିବା ରକ୍ଷାବନ୍ଧନର ହାଲ ବି ଏମିତିକା ହିଁ ବେହାଲ। ଏହି ଫିଲ୍ମର ବୟକଟ୍ ପଛରେ ଅକ୍ଷୟ କୁମାରଙ୍କର ନୁହଁ, ଫିଲ୍ମର ସ୍କ୍ରିନ୍ ରାଇଟର କନିକା ଡିଲନଙ୍କର ହାତ ଅଛି। ଇଏ ପୁଣି ଏମିତି କ'ଣ କଲେ କି ଲୋକମାନେ ଏହି ମୁଭିକୁ ବୟକଟ୍ କରିବା ପାଇଁ ରେଡି ଥିଲେ? ଏହିସବୁର କାରଣ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର video.
Myself Lal Singh Chadda.
दांत क्यों दिखा रहा है, हैं? बैठ।
ନମ୍ବର 1।
ये जो पब्लिक है, ये सब जानती है, पब्लिक है।
ସେଇଥିପାଇଁ ତ ସେଇ ହିରୋ, ସେଇ ହିରୋଇନ୍ ଏବଂ ସେଇ ଘଷାପିଟା ବଲିଉଡର କାହାଣୀ। ରଣବୀରଙ୍କ ଡାଇଲଗ୍ ଶୁଣିବା ପାଇଁ ଲୋକ ହଲ୍ ଯାଇନଥିଲେ ଏବଂ ବିଚରା ରଣବୀର କାପୁରଙ୍କ ଶମଶେରା ଫିଲ୍ମ ତିଆରି ହେବା ପାଇଁ 150 କୋଟି ଖର୍ଚ୍ଚ ହୋଇଥିଲା। ଏହି ଫିଲ୍ମ 22 ଜୁଲାଇ 2022ରେ ହଲ୍ରେ ରିଲିଜ୍ ହେବା ପରେ ପ୍ରଥମ 3 ଦିନରେ କେବଳ 31 କୋଟିର ବିଜନେସ୍ କରିପାରିଥିଲା। ପରନ୍ତୁ ଏହି ମୁଭିର ପ୍ରୋବ୍ଲେମ୍ କେବଳ ଇଏ ନଥିଲା। ଏହି ମୁଭିରେ ରଣବୀର କାପୁର, ସଞ୍ଜୟ ଦତ୍ତଙ୍କ ଭଳିଆ ବଡ଼ ବଡ଼ ଆକ୍ଟର ଥିଲେ। ଏହି ମୁଭିରେ ସେକେଣ୍ଡ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଇଏ ଥିଲା କି ଏହି ମୁଭିରେ ହିନ୍ଦୁ ଫୋବିଆ ଦେଖାଯାଇଥିଲା। ହିନ୍ଦୁ ଫୋବିଆ, ଯାହାକୁ ସରଳ ଭାଷାରେ କହିଲେ ଆପଣ କହିପାରିବେ କି ସେହି ଫିଲ୍ମରେ ହିନ୍ଦୁ ଧର୍ମକୁ ଘୃଣା ଆଖିରେ ଦେଖାଯାଉଥିଲା। ଶମଶେରା ମୁଭି ଅନୁସାରେ ଇଂରେଜମାନଙ୍କୁ ଆମ ସହିତ କୌଣସି ଅସୁବିଧା ନଥିଲା, ବରଂ ଉଚ୍ଚ ବର୍ଣ୍ଣର ହିନ୍ଦୁ ହିଁ ନୀଚ ଜାତିର ଲୋକଙ୍କ ପାଇଁ ଶତ୍ରୁ ଥିଲେ। ମାନେ ପାଣିରେ ରହିକି କୁମ୍ଭୀର ସହିତ ଶତ୍ରୁତା। ଆରେ ଭାଇ, ହିନ୍ଦୁସ୍ତାନରେ ରହିକି ହିନ୍ଦୁମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରିବ ତ ସତ କଥା ଇଏ କି ବଲିଉଡ ବକ୍ସ ଅଫିସରେ ଲୋକ କାଟିକି ଉଡ଼େଇ ଦେବେ। ବାସ୍, ଏହା ହିଁ ହେଇଥିଲା। ନମ୍ବର 2, ପଦ୍ମାବତ ଟୁ ଛପାକ। ଯେତେବେଳେ କାମ ଖରାପ ହେବ ତ ଲୋକ କ୍ଷମା କରିବେନି। ଏହାର ରିସେଣ୍ଟ ପ୍ରମାଣ ହେଉଛି ବଲିଉଡର one of the biggest controversial movie Padmaavat, ଯାହାକୁ ରିଲିଜ୍ ନ କରିବା ପାଇଁ ଲୋକ ଦୀପିକା ପାଦୁକନକୁ ମାରିବା ପାଇଁ ଲୋକମାନେ ପୁରସ୍କାର ବି ଘୋଷଣା କରିଥିଲେ। ରାଜପୁତମାନେ ଏହି ମୁଭିକୁ ବୟକଟ୍ କରିବା ପାଇଁ ଆନ୍ଦୋଳନ ପରେ ଆନ୍ଦୋଳନ କରୁଥିଲେ, କାହିଁକିନା ସେମାନଙ୍କ ଅନୁସାରେ 25 ଜାନୁଆରୀ 2018ରେ ରିଲିଜ୍ ହେଇଥିବା ଫିଲ୍ମରେ ପ୍ରଥମେ ମୁସଲମାନ ରାଜା ଆଲାଉଦ୍ଦିନ ଖିଲଜି ଓ ହିନ୍ଦୁ ମହାରାଣୀ ପଦ୍ମାବତଙ୍କ ସହିତ ଗୋଟେ ଇଣ୍ଟିମେଟ୍ ଡ୍ରିମ୍ ସିକ୍ୱେନ୍ସ ମାନେ ସିନ୍ ଥିଲା, ଯାହା କେବଳ ନା ତ ରାଜପୁତଙ୍କ ପାଇଁ ଅପମାନ ଭଳିଆ ଥିଲା, ବରଂ ସେମାନଙ୍କ ଇତିହାସକୁ ସେହି ଫିଲ୍ମରେ ଭୁଲ ଭାବରେ ଦେଖେଇଛନ୍ତି।
जो ये भंसाली ने कार्य किया है, वो हमारे सनातन धर्म, हिंदू धर्म के ऊपर आघात किया है। हम उसको मुंह तोड़ के जवाब देंगे।
ଏହାଦ୍ୱାରା ସମ୍ପୂର୍ଣ୍ଣ ଇଣ୍ଡିଆରୁ ସବୁ ଲୋକ #ପଦ୍ମାବତୀକୁ ଟ୍ରେଣ୍ଡ କରିଦେଲେ। କିନ୍ତୁ ଡାଇରେକ୍ଟର ବଂଶାଲି ପରେ ଏହି କଥାକୁ କହିଥିଲେ କି ଫିଲ୍ମରେ ଏମିତିକା କୌଣସି ଡ୍ରିମ୍ ସିକ୍ୱେନ୍ସ ନଥିଲା। ତା ସହିତ ସେ ଫିଲ୍ମର ବହୁତ କିଛି ସିନ୍କୁ ଚେଞ୍ଜ କରିଥିଲେ। ତାପରେ ଯାଇକି ଏହି ମୁଭିକୁ ରିଲିଜ୍ ହେବାର ମୌକା ମିଳିଥିଲା। ଏହି ମୁଭିରେ ହେଇଥିବା ଏହି ଚେଞ୍ଜେସ୍ ପରେ ସେମାନେ ଯେମିତି ସେମିତି କରିକି 282 କୋଟିର ବିଜନେସ୍ କରିଦେଇଥିଲେ। ପରନ୍ତୁ ଲୋକଙ୍କ ବିରୁଦ୍ଧରେ ଯିବାର ଓ ନିଜର ଲସ୍ କରିବାର ଶାସ୍ତି ଦୀପିକା ପାଦୁକନଙ୍କୁ ଫିଲ୍ମ ଛପାକ ସମୟରେ ବି ମିଳିଥିଲା, ଯେତେବେଳେ ସେ ସିଏଏର ବିରୁଦ୍ଧରେ ଚାଲିଥିବା ଜେଏନ୍ୟୁରେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରଙ୍କ ସହିତ ଛିଡ଼ା ହେବାର ଦେଖାଯାଇଥିଲା। ବହୁତ ଜଣ ୟାକୁ ପବ୍ଲିସିଟି ଷ୍ଟଣ୍ଟ ଓ ପଇସାର ଖେଳ କହିଥିଲେ। ପରନ୍ତୁ ସେଇଠି ବିଜେପି ଲିଡର ତାଜିନ୍ଦର ପାଲ ସିଂ ବାଗ୍ଗା ଟ୍ୱିଟରରେ ଫିଲ୍ମ ଛପାକକୁ ମାସ୍ ବୟକଟ୍ କରିବାର କଥା କହିଥିଲେ ଏବଂ ଲୋକଙ୍କର ବି ଏହି ବିଷୟରେ ଏହା ଭାବନା ଥିଲା। ସେଥିପାଇଁ ତ ଏସିଡ୍ ଆଟାକ୍ ଭଳିଆ ଗୋଟେ ଭଲ ଓ ସିରିୟସ୍ ଘଟଣା ଉପରେ ମୁଭି ତିଆରି କରିବା ପରେ ମଧ୍ୟ ମୁଭି କେବଳ 32 କୋଟି 55 ଲକ୍ଷ ହିଁ ଇନକମ୍ କରିପାରିଥିଲା। ବଲିଉଡର କଥା ହେବା ଓ ଶାହରୁଖ ଖାନ ମାନେ ଏସ୍ଆର୍ଙ୍କ ନାଁ ଆସିବନି, ଇଏ ମୁସ୍କିଲ ନୁହେଁ, ଅସମ୍ଭବ କଥା। କିନ୍ତୁ ଆଜି ଆମ ଚ୍ୟାନେଲ ଆପଣଙ୍କୁ ଜଣାଇବ କି ହଁ, ବଲିଉଡର କିଙ୍ଗ ଖାନ ବି ଏଇଭଳିଆ ଭୁଲ କରିଥିଲେ, ଯେଉଁଥିରେ ତାଙ୍କର ନମ୍ବର 1 ମୁଭି ମାଇ ନେମ୍ is ଖାନକୁ ବୟକଟ୍ କରିବା ପାଇଁ ବାଧ୍ୟ କରିଦେଇଥିଲା ଏବଂ ଏହି ଭୁଲ ବି ନିଜ ହୃଦୟରେ ଥିବା କଥାକୁ ପ୍ରକାଶ କରିଥିଲା। ପୁରା କାହାଣୀ ଇଏ କି କରଣ ଜୋହରଙ୍କ ନିର୍ଦ୍ଦେଶନାରେ ଗୋଟେ ମୁଭି ରିଲିଜ୍ ହେବାକୁ ଥିଲା, ପରନ୍ତୁ ଏହି ସମୟରେ ନିଜର ମୁଭିକୁ ଛାଡ଼ିକି ଏସ୍ଆର୍କେଙ୍କ ପାଇଁ ଏହି ବିଷୟରେ ଚର୍ଚ୍ଚା କଲେ କି ସେ ଆଇପିଏଲ୍ରେ ପାକିସ୍ତାନୀ କ୍ରିକେଟରଙ୍କୁ ପାର୍ଟିସିପେଟ୍ ନ କରିବା ଯୋଗୁଁ ସେ କେତେ ଦୁଃଖୀ ଅଛନ୍ତି। କିନ୍ତୁ ଏହି କଥା କିଛି ଲୋକଙ୍କ ହାର୍ଟକୁ ଲାଗିଯାଇଥିଲା। ସେମାନଙ୍କ ଭିତରୁ ଜଣେ ଥିଲେ ବିଶ୍ୱ ହିନ୍ଦୁ ପରିଷଦର ଲିଡର ପ୍ରବୀଣ ତୋଗାଡ଼ିଆ। ସେ ଡାଇରେକ୍ଟ ମାଇ ନେମ୍ is ଖାନକୁ ବୟକଟ୍ କରିବାର କଥା ଉଠେଇଥିଲେ ଏବଂ ଲୋକମାନେ ଏସ୍ଆର୍କେଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲେ।
କିନ୍ତୁ ସେମାନଙ୍କ ଦିଲ ଏସ୍ଆର୍କେଙ୍କ ପାକିସ୍ତାନ ବାଲା ଭଲ ପାଇବାକୁ ଦେଖିକି ଭାଙ୍ଗିଗଲା। ଏବେ ତ ନୋ ପବ୍ଲିକ ସପୋର୍ଟ ମାନେ ମୁଭି ବୟକଟ୍ ଏବଂ ବୋଧ ହୁଏ ଏଇ ମୁଭି ବୟକଟ୍ ବି ହେଇଯାଇଥାନ୍ତା। ଏମିତି ହେବା ପୂର୍ବରୁ ଏସ୍ଆର୍କେ ଏଇ କଥାକୁ ସମ୍ଭାଳି ନେଲେ। ସେ ତାଙ୍କର କଥାକୁ ଲୋକମାନେ ଭୁଲ ଭାବିଛନ୍ତି ବୋଲି କହିଥିଲେ ଓ ତାପରେ ବି ମାଇ ନେମ୍ is ଖାନ୍କୁ ରିଲିଜ୍ ହେବା ପୂର୍ବରୁ କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିଥିଲା। ଶେଷରେ ଏହି ମୁଭି 2010ରେ ରିଲିଜ୍ ହେଇଥିଲା, ଯେ ବକ୍ସ ଅଫିସରେ ରେକର୍ଡ ତ ଭାଙ୍ଗିଥିଲା, ତା ସହିତ ଇଏ ଫରେନ୍ରେ 1 ବିଲିୟନ ଟଙ୍କା ଇନକମ୍ କରିଥିବାର ପ୍ରଥମ ମୁଭି ବି ଥିଲା। Number 4, nepotism, nepotism, nepotism. Bollywood don't like it, they avoid, but nepotism like Bollywood they can't avoid. ସେଥିପାଇଁ ଲୋକମାନେ ଆଭଏଡ୍ ବଲିଉଡ୍, ଯେମିତି ଲୋକମାନେ କରଣ ଜୋହର ମାନେ ମହେଶ ଭଟ୍ଟଙ୍କ ସୁପୁତ୍ରୀ ଆଲିଆ ଭଟ୍ଟଙ୍କ ସଡ଼କ 2କୁ କରିଥିଲେ। ଏ ଫିଲ୍ମର ଟ୍ରେଲରକୁ ୟୁଟ୍ୟୁବରେ ଦେଖୁ ଦେଖୁ ଲୋକମାନେ 13 ମିଲିୟନ ଡିସଲାଇକ୍ର ଆଶୀର୍ବାଦ ଦେଇଥିଲେ, ଯାହାର କାରଣ ଆମେ ସମସ୍ତେ ଜାଣିଛେ, ସୁଶାନ୍ତ ସିଂ ରାଜପୁତଙ୍କ ଡେଥ୍, ଯାହାଦ୍ୱାରା ବଲିଉଡର ନେପୋଟିଜିମ୍ ଓ ମହେଶ ଭଟ୍ଟଙ୍କ ନାଁକୁ ଯୋଡ଼ା ଯାଇଥିଲା। ଏହି ମୁଭି ବକ୍ସ ଅଫିସରେ କିଛି ଖାସ୍ କରିପାରିନଥିଲା। ଶାନଦାର ଓ କଲଙ୍କ ପରେ ଇଏ ଆଲିଆଙ୍କର ଥାର୍ଡ ସବୁଠାରୁ ସୁପର ଡୁପର ଫ୍ଲପ୍ ହେଇଥିଲା, ଯେଉଁଥିରୁ ଏଇ କଥା ତ ସଫା ଜଣାପଡ଼ିଲା କି ଏଇ ବଡ଼ ବଡ଼ ସେଲିବ୍ରିଟି ଭଲା ହିଁ ଆକାଶରେ ବସିଛନ୍ତି, ପରନ୍ତୁ ମାଟି ଉପରେ ବସିଥିବା ଲୋକଙ୍କ ସହିତ ଯଦି ପଙ୍ଗା ନିଅନ୍ତି, ତେବେ ୟାଙ୍କର ମୁଭି ଏପଟ ସେପଟ ହେବାରେ ଡେରି ହୁଏନି। ନମ୍ବର 5, ଏ ଦିଲ୍ ହେ ମୁସ୍କିଲ। ଏହି ମୁଭିରେ ରଣବୀରଙ୍କ ଖରାପ ଆକ୍ଟିଂ ଫିଲ୍ମ ବୟକଟ୍ ହେବାର ଷ୍ଟେଜ୍ରେ ନଥିଲା। ଆଇକନିକ୍ ମୁଭି ଦୁସରା ଆଦମୀ ଓ ଦ ଫଲ୍ଟ ଇନ୍ ଆୱାର ଷ୍ଟାର୍ସ ଭଳିଆ ମୁଭିରୁ ଇନ୍ସପାୟାର ହେଇକି ତିଆରି ହେଇଥିବା ଏହି ମୁଭିର ଖେଚେଡ଼ି ଇଏ ବି ବୟକଟ୍ କରିବାର କାରଣ ନଥିଲା। ଏହି ମୁଭିକୁ ବୟକଟ୍ କରିବାର କାରଣ ହେଉଛି ଏହି ମୁଭିରେ ଥିବା ପାକିସ୍ତାନୀ ଆକ୍ଟର ଫୱାଦ ଖାନଙ୍କ ପାଇଁ ହେଇଥିଲା। ଏହି ମୁଭି ରିଲିଜ୍ ହେବା ପୂର୍ବରୁ 28 ସେପ୍ଟେମ୍ବର 2016ରେ ଉରି ଆଟାକରେ ଆମ ଦେଶର ଯବାନଙ୍କର ରକ୍ତ ବୋହିଥିଲା ଏବଂ ହାମଲାର ଦୁଃଖରେ ଥିବା ଭାରତୀୟ ଜନତା ନିଷ୍ପତ୍ତି ନେଇଥିଲେ କି ଯଦି କୌଣସି ଦେଶ ଆମ ଭାଇ ଭଉଣୀଙ୍କୁ ଏଇଭଳିଆ ମାରିବ, ତ ଆମେ ଚୁପଚାପ ବସିବୁନି।
बेटा पाकिस्तान।
ସୋସିଆଲ ମିଡିଆରୁ ନେଇକି ଟିଭି ଚ୍ୟାନେଲରେ ଏହି ମୁଭିକୁ ବୟକଟ୍ କରିବାର ଖବର ବ୍ୟାପିଗଲା। ଲୋକମାନେ ଏହି ମୁଭିରୁ ଫୱାଦ ଖାନକୁ ବାହାର କରିବାର କଥା ଉଠାଇଥିଲେ ଏବଂ ଏହି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ଭଲା ହିଁ ଏହି ମୁଭି ଉରି ଆଟାକର ଠିକ୍ ଗୋଟେ ମାସ ପରେ ରିଲିଜ୍ ହେଇଥିଲା, ସେ ପୁଣି ବିନା କୌଣସି ଚେଞ୍ଜ କରିକି। ବଲିଉଡର ଏହି କାମ ଲୋକଙ୍କୁ ଚେଞ୍ଜ କରିଦେଇଥିଲା। ବୋଧହୁଏ ଏମିତିକା ଆକ୍ଟିଭିଟି ପାଇଁ ଭାରତର ଜନତା ଏହି ମୁଭିକୁ ସପୋର୍ଟ କରିନଥିଲେ, ଯାହାଫଳରେ ମୁଭି ରିଲିଜ୍ ହେବା କ୍ଷଣି ଆକ୍ଟରଙ୍କଠୁ ନେଇକି ପ୍ରଡ୍ୟୁସରଙ୍କ ପକେଟରେ ତାଲା ଲାଗିଯାଇଥିଲା। ନମ୍ବର 6, ଲୋକମାନେ ଯେମିତି କହିଥାନ୍ତି, ଯେମିତିକା କାମ କରିବ ସେମିତିକା ଫଳ ପାଇବ, ଏହି କଥାକୁ ସତ ପ୍ରମାଣ କରିଛି ଅକ୍ଷୟ କୁମାରଙ୍କ ମୁଭି ରକ୍ଷାବନ୍ଧନର ସ୍କ୍ରିନ୍ ରାଇଟର କନିକା ଡିଲନ। ଆଜ୍ଞା ହଁ, ଯେଉଁ କାରଣରୁ ଆଜି ଇନଷ୍ଟାଗ୍ରାମରୁ ନେଇକି ଟ୍ୱିଟର ଲୋକ #ବୟକଟ୍ରକ୍ଷାବନ୍ଧନକୁ ଟ୍ରେଣ୍ଡ କରୁଛନ୍ତି ଏବଂ କନିକା ଡିଲନ ବି ଏମିତିକା କ'ଣ କରିଛନ୍ତି? ଏହି କଣ୍ଟ୍ରୋଭର୍ସିର ସମ୍ପୂର୍ଣ୍ଣ କାହାଣୀ କିଛି ଏଇଭଳିଆ କି ରକ୍ଷାବନ୍ଧନର ସ୍କ୍ରିନ୍ ରାଇଟର ହେବା ପୂର୍ବରୁ କନିକା ବୋଧହୁଏ ନିଜର ଟ୍ୱିଟରରେ ନିଜର ଲେଖା ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ୟୁଜ୍ କରୁଥିଲେ, ଯେଉଁଠି ସେ ଗୋମୂତ୍ର, ହିଜାବ ବ୍ୟାନ୍ ଏବଂ ଏମିତିକା କେତେ କଥା ଉପରେ ଟ୍ୱିଟ୍ କରିଥିଲେ, ଯାହା ନା ତ କେବଳ ହିନ୍ଦୁ ଫୋବିକ୍ ଥିଲା, ତା ସହିତ ଏ ହିନ୍ଦୁ ରିଲିଜନର ସେଣ୍ଟିମେଣ୍ଟକୁ ମଧ୍ୟ ଦୁଃଖ ଦେଇଥିଲା। ସେଥିପାଇଁ ତ ଯେତେବେଳେ ଲୋକମାନେ ଦେଖିଲେ କି ହିନ୍ଦୁ ରିଲିଜନ ଓ ତାର ମାନ୍ୟତା ଉପରେ ପ୍ରଶ୍ନ ଉଠାଉଥିବା କନିକା ହିନ୍ଦୁ ଟ୍ରାଡିସନ ରକ୍ଷାବନ୍ଧନ ମୁଭିର ପ୍ରୋଜେକ୍ଟରେ ଅଛନ୍ତି, ତ ଲୋକମାନେ ତାଙ୍କର ଦୋଗଲାପନ ଦେଖିକି କନିକାଙ୍କର ଟ୍ୱିଟ୍ସ ଓ #ବୟକଟ୍ରକ୍ଷାବନ୍ଧନକୁ ଟ୍ରେଣ୍ଡ କରିଦେଲେ। ଓ ଲୋକମାନେ ଏତିକିରେ ରହିଲେନି, ଲୋକମାନେ ଏହି ଇସ୍ୟୁକୁ ଅକ୍ଷୟ କୁମାରଙ୍କ ଉପରେ ବି ପ୍ରଶ୍ନ ଉଠାଇଥିଲେ, ଶେଷରେ ସେ କେମିତି ଏମିତିକା ଲୋକଙ୍କ ସହିତ କାମ କରିପାରୁଛନ୍ତି? ଏବଂ ଯେତେବେଳେ ମିଡିଆ ଅକ୍ଷୟ କୁମାରକୁ ଏହି ପ୍ରଶ୍ନ ପଚାରିଥିଲା କି ତାଙ୍କର #ବୟକଟ୍ରକ୍ଷାବନ୍ଧନ ଟ୍ରେଣ୍ଡକୁ ନେଇକି ସେ କ'ଣ ଭାବୁଛନ୍ତି, ତ ଅକ୍ଷୟ କୁମାର କହିଥିଲେ କି ଯଦି ଆପଣଙ୍କୁ ମୁଭି ଦେଖିବାର ନାହିଁ ତ ଦେଖନ୍ତୁନି, ପରନ୍ତୁ ମୁଭିକୁ ଏଇଭଳିଆ ବୟକଟ୍ କରିବାର କୌଣସି ସେନ୍ସ ନାହିଁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।